ଦର୍ଶକ ବନ୍ଧୁ, ପ୍ରତି ଜିଲ୍ଲାରେ ହେବ ଅଡିଟୋରିୟମ୍ ଏବଂ କଲ୍ୟାଣ ମଣ୍ଡପ। ମୁଖ୍ୟମନ୍ତ୍ରୀଙ୍କ ଦ୍ବାରା ବିଭାଗର କାର୍ଯ୍ୟ ସମୀକ୍ଷା ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯୋଜନା ଏବଂ ସଂଯୋଜନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ଏହା ସହିତ ବିଭାଗୀୟ କାର୍ଯ୍ୟର ମଧ୍ୟ ହିସାବ ଦେଇଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବଜେଟ୍ 325 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ବିଜୁ କେବିକେ ଯୋଜନାରେ 8ଟି ଜିଲ୍ଲାର ଭିତ୍ତିଭୂମି ବିକାଶ ପାଇଁ 1940 କୋଟି ଟଙ୍କା ଆବଣ୍ଟନ ହୋଇଛି। ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ସେତୁ ଯୋଜନାରେ 230 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ରାଜ୍ୟର ଖଣି ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ 12,792 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ବିଭିନ୍ନ ଜିଲ୍ଲାରେ ଇ ଲାଇବ୍ରେରୀ, IT lab, ବିଜ୍ଞାନ ଲ୍ୟାବ୍ ଏବଂ ସ୍ମାର୍ଟ କ୍ଲାସରୁମ୍ ଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ସଙ୍ଗେ ସଙ୍ଗେ ଆପଣଙ୍କର ଡିଏମ୍ଏଫ୍ ଫଣ୍ଡ ଏବଂ ଅନ୍ୟ ଯେତେ ବି ଫଣ୍ଡ ରହିଛି, WDC fund, ଯେନ୍ତାକି ଗୋଟେ ପଶ୍ଚିମ ଓଡ଼ିଶାର ଛୋଟ ଛୋଟ ମାଙ୍ଗ ଯାହା ରହିଥିଲା ଏବଂ ବିଭିନ୍ନ ବଡ଼ ବଡ଼ ପ୍ରକଳ୍ପ ବି, ଛୋଟରୁ ନେଇକରି ବଡ଼ ବଡ଼ ପ୍ରକଳ୍ପ ବି ନିଆହେଇଛି ସେନୁ। ଏବଂ ବଡ଼ ବଡ଼ ପ୍ରୋଜେକ୍ଟ ଯେନ୍ତାକି 500 ଆପଣଙ୍କର କାଉନସିଲ୍ ଏରିଆରେ 500 ସିଟେଡ଼ ଅଡିଟୋରିୟମ୍, ଆପଣଙ୍କର କମ୍ୟୁନିଟି ହଲ୍, କଲ୍ୟାଣ ମଣ୍ଡପ, ଟାଉନ୍ ହଲ୍ ଭଳିଆ ବଡ଼ ବଡ଼ ପ୍ରୋଜେକ୍ଟ, ଆପଣଙ୍କର ମେଡ଼ିକାଲ କଲେଜ ହସ୍ପିଟାଲମାନଙ୍କୁ ବିଭିନ୍ନ ପ୍ରକାରର ଆପଣଙ୍କର ମସିନାରୀ ଯୋଗାଇବା ପାଇଁ ଆମେ ଦେଉଛୁ ଏଇ WDC ଫଣ୍ଡରୁ। ତ ଏନ୍ତା ବଡ଼ ବଡ଼ ପ୍ରୋଜେକ୍ଟ ବି ଏବଂ ଏବେ ପ୍ରାୟ 1700 ପ୍ରୋଜେକ୍ଟ ଯାହା ଆମର ଅନଗୋଇଂ ଥିଲା, ତାକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ସମୟ ହୋଇଛି ବୁଲେଟିନ୍।